ନମସ୍କାର, ମୁଁ ଦେବାଶିଷ। ଆପଣମାନେ ଦେଖୁଛନ୍ତି ଭିତିରି କଥା। ଦର୍ଶକ ବନ୍ଧୁ, ଆଜି ଭିତିରି କଥାର ପ୍ରସଙ୍ଗ ରଖିଛୁ ଜନ ଆକ୍ରୋଶ ନା ଉତ୍ତରଦାୟିତ୍ୱ। ଦର୍ଶକ ବନ୍ଧୁ, ଗତକାଲି ଏକ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିବ ନିଶ୍ଚିନ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସେଥିପାଇଁ ତ ମ୍ୟାଡାମ ହେମ୍ବ୍ରମ 7 କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଇ ନିଜ ନିର୍ବାଚନ ମଣ୍ଡଳୀର ଜନଗଣଙ୍କ ଦୁଃଖ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠେ, ଏହା କ'ଣ ଜନ ଆକ୍ରୋଶ ନା ଉତ୍ତରଦାୟିତ୍ୱ? ଯଦି ଉତ୍ତରଦାୟିତ୍ୱ, ତେବେ ନିଶ୍ଚିନ୍ତ ଭାବରେ ଶ୍ରୀମତୀ ହେମ୍ବ୍ରମ ଧନ୍ୟବାଦର ପାତ୍ର ଅଟନ୍ତି। ଏହା ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ତାଙ୍କଠାରୁ ଅନ୍ୟ ରାଜନେତା ଏବଂ ଅଧିକାରୀମାନେ ଏହାକୁ ଅନୁକରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏହା ଜନ ଆକ୍ରୋଶ, ତେବେ ଜନତା ଦେଇଥିବା କ୍ଷମତା କାଢ଼ି ନେଇପାରିବେ, କାରଣ କ୍ଷମତା ଅର୍ପଣ କରିଥିବା ଜନତା ଉତ୍ତରଦାୟୀ ସରକାର। ଗଣତନ୍ତ୍ରରେ ଜନମତ ହିଁ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ପ୍ରଜାତନ୍ତ୍ରରେ ସାଧାରଣ ଜନତା ହିଁ ମାଲିକ। ଦର୍ଶକ ବନ୍ଧୁ, ଅନେକ ସମୟରେ ନେତା ଜନତା ସୁସମ୍ପର୍କ ଓ ଦୁର୍ବ୍ୟବହାର ଭଳି ଅନେକ ଗୁଡ଼ିଏ ଘଟଣା ଆପଣ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। କିନ୍ତୁ ଯେଉଁ ଜନଗଣଙ୍କ ମତ ପାଇଁ ବଳିଆନ ହେଉଛନ୍ତି ଅବା ଚୌକିଟି ମିଳିଛି, ତାହା ସେମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ ବୋଲି ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କୁ। କ୍ଷମତା ଦେବା ଓ ନେବା ଲୋକ ମଧ୍ୟ ସାଧାରଣ ଜନତା। ଦର୍ଶକ ବନ୍ଧୁ, ସେଥିପାଇଁ ତ ଆମର ଆଜିର ପ୍ରସଙ୍ଗ ଜନ ଆକ୍ରୋଶ ନା ଉତ୍ତରଦାୟିତ୍ୱ। ଏବେ ଯିବା ଖବର ଭିତରକୁ। ଦର୍ଶକ ବନ୍ଧୁ, ବିଧାୟିକା ଶ୍ରୀମତୀ ହେମ୍ବ୍ରମ ଗତକାଲି କରଞ୍ଜିଆ ଅଞ୍ଚଳର ଡାକ୍ତରଖାନାକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଏମିତିକି ଗ୍ରାମବାସୀଙ୍କ ପ୍ରଶ୍ନବାଣରେ ମଧ୍ୟ ବିଧାୟିକା ବିଚଳିତ ହୋଇଯାଇଥିଲେ। ନିଜ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ଦେଖିବା ପାଇଁ ତାଙ୍କୁ ଗାଁ ଲୋକ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ବାଧ୍ୟ କରିଥିଲେ। ଫଳରେ କିଛି ଉପାୟ ନ ପାଇ ବିଧାୟିକା ଗ୍ରାମବାସୀଙ୍କ ସହ 7 କିଲୋମିଟର ରାସ୍ତା ଚାଲି ଚାଲି ଗାଁ ପର୍ଯ୍ୟନ୍ତ ଯାଇଥିଲେ। ବିଧାୟିକାଙ୍କ ସହ ବନ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଘଟଣା ଥିଲା ଏମିତି କି ଶିମିଳିପାଳ ଆଉ ଝାଡ଼ଖଣ୍ଡରୁ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜକୁ ପଳାଇ ଆସିଛନ୍ତି 23ଟି ହାତୀ। ଜଙ୍ଗଲକୁ ଫେରିବା ପାଇଁ ନା ଗନ୍ଧ ବି ଧରୁନାହାନ୍ତି ସେ ହାତୀପଲ। ହାତୀପଲ କରଞ୍ଜିଆ ଉପଖଣ୍ଡର କେତେକ ଗାଁରେ ଭୀଷଣ ଉପଦ୍ରବ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଘରଦ୍ୱାର ଭାଙ୍ଗିବା ସହ ଫସଲ ଖାଉଛନ୍ତି ଏବଂ ନଷ୍ଟ ବି କରୁଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ବନ ବିଭାଗର ଅଧିକାରୀଙ୍କୁ ଅବଗତ କରିବା ସହ ପ୍ରତିକାର ମଧ୍ୟ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ହେଲେ ଫଳ ଘର ଶୂନ, କିଛି ବି ସୁଫଳ ମିଳିନଥିଲା ସେମାନଙ୍କୁ। ଏହିସବୁ ଗ୍ରାମର ଶତାଧିକ ଲୋକ ଗତକାଲି ଦୁଧିଆଣୀ ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳକୁ ଯାଇ ଶ୍ରୀମତୀ ହେମ୍ବ୍ରମ ଅନୁଧ୍ୟାନ କରିବା ପରେ କ୍ଷତିଗ୍ରସ୍ତମାନେ କିପରି ସହାୟତା ପାଇ କ୍ଷତିଭରଣ କରିପାରିବେ ସେ ଦିଗରେ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ବାସ୍ତବରେ ବିଧାୟିକା ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି ନା ଲୋକଙ୍କ ବାଧ୍ୟବାଧକତାରେ ସମ୍ମୁଖୀନ ହୋଇ ଚାଲି ଚାଲି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହୋଇଛନ୍ତି? ଦର୍ଶକ ବନ୍ଧୁ, ଜଣେ ପ୍ରକୃତ ଜନନେତା ସମାଜର ନିମ୍ନ, ଅବହେଳିତ, ଲାଞ୍ଛିତ ଓ ଶୋଷଣ କୋଷଣ ପୀଡ଼ିତ ସ୍ୱରକୁ ଶୁଣିବା ଓ ତାର ଆଶୁ ସମାଧାନ ଦିଗରେ ପଦକ୍ଷେପ ନେଇ ଜନସାଧାରଣଙ୍କର ଆସ୍ଥା ଭାଜନ ହେବା ମୂଳ ଲକ୍ଷ୍ୟ ହେବା ଦରକାର। ଯଦି ନିଜର କର୍ତ୍ତବ୍ୟ ପାଳନ କରି ଏଭଳି କାର୍ଯ୍ୟ କରିଛନ୍ତି, ତେବେ କରଞ୍ଜିଆବାସୀଙ୍କ ପାଇଁ ସେ ମହାନ ନିଶ୍ଚିନ୍ତ।
କାରଣ ସେବା ଓ ଉତ୍ତରଦାୟିତ୍ୱର ଗୁରୁତ୍ୱ ସାମ୍ପ୍ରତିକ ସମୟରେ ଖୁବ୍ କମ୍ ନେତା ହୃଦୟଙ୍ଗମ କରୁଛନ୍ତି ବୋଲି ଆମେ ବିଭିନ୍ନ ସମୟରେ ଦେଖିବାକୁ ପାଇଛୁ ବା ଶୁଣିଛୁ ମଧ୍ୟ। କେବଳ କାଗଜ କଲମରେ ନାଲି ନଥି ତଳେ ସବୁ ରହିଯାଉଛି। ଦର୍ଶକ ବନ୍ଧୁ, କଥା ଗୋଟିଏ, କାମ ଆଉ ଗୋଟିଏ। ବା ଅନ୍ୟପଟରେ ସୁଯୋଗ ଦେଇଥିବା ଜନଗଣ ତାଙ୍କ ଜନନେତାଙ୍କୁ ଚେତାବନୀ ଦେଇଛନ୍ତି ବୋଲି ମଧ୍ୟ କହିପାରିବା। ତେବେ ଅସନ୍ତୋଷର ପ୍ରତିଫଳନ କି ରୂପ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସୁଧୀ ଦର୍ଶକ ବନ୍ଧୁ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପ ଜନ ଆକ୍ରୋଶ ନା ଉତ୍ତରଦାୟିତ୍ୱ, ସେ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲୁ। ଆଜି ତ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।